ମୋ ନାଁ ଶିଶିର କୁମାର ମଲ୍ଲିକ ଆଉ କୋରାପୁଟ ଜୟପୁର ମୋର ଜନ୍ମସ୍ଥାନ। ମୁଁ ଏବେ degree engineer final year complete କରିସାରିଛି ଆଉ AMECNDରେ ପଢ଼ୁଛି। ମୋର ତ ପିଲାଦିନଠୁ ସାଇନ୍ସ ଉପରେ ଟିକେ ଅଭିଜ୍ଞତା ରହିଅଛି ଆଉ ସାଇନ୍ସ ହେଉଛି ମୋର ରୁଚି। ଆଉ ଛୋଟବେଳୁ ସେମିତି ବିଜ୍ଞାନ ମେଳାରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସବୁ କରେ। ଆଉ ଏଇ ମହାମାରୀ ସମୟରେ ଆଉ ପ୍ରଧାନମନ୍ତ୍ରୀଙ୍କର ଭୋକାଲ ଫର୍ ଲୋକାଲ ବୋଲି ଗୋଟେ ବାର୍ତ୍ତା ଥିଲା, ଆଉ ଯେଉଁ ବାର୍ତ୍ତାରେ ସ୍ୱଦେଶ ଜିନିଷକୁ ବ୍ୟବହାର କରିବା ଆଉ ବିଦେଶ ଜିନିଷକୁ ବର୍ଜନ କରିବା ବୋଲି ସେ ଗୋଟେ ବାର୍ତ୍ତା ଦେଇଥିଲେ। ଆଉ ସବୁ କ୍ଷେତ୍ରରେ ଆମେ ବିଦେଶୀ ଜିନିଷକୁ ବର୍ଜନ କରିବା ଆଉ ସ୍ୱଦେଶୀ ଜିନିଷକୁ ଆପଣେଇବା ବୋଲି ଯେଉଁ ବାର୍ତ୍ତାଟା ଦେଇଥିଲେ, ଆଉ ସେ ବାର୍ତ୍ତାକୁ ମୁଁ ଶୁଣିଥିଲି। ଆଉ ଦେଖିଲି ଯେ ଏଇ ମହାମାରୀ ସମୟରେ ସମସ୍ତେ କରୋନା ପ୍ରଭାବରୁ ବଞ୍ଚିବା ପାଇଁ ସାନିଟାଇଜର ବ୍ୟବହାର କରୁଛନ୍ତି। ବ୍ୟାଙ୍କରୁ ଆରମ୍ଭ କରିକି ସ୍କୁଲ, କଲେଜ, ମେଡ଼ିକାଲ, ଲ୍ୟାବ୍ ପ୍ରତ୍ୟେକ କ୍ଷେତ୍ରରେ ସାନିଟାଇଜର ବ୍ୟବହାର ହେଉଛି। ତ ମୁଁ ଭାବିଲି ଯଦି ସାନିଟାଇଜର ସମସ୍ତେ ତାର ଯଦି ମାର୍କେଟରେ ଯେଉଁ ସାନିଟାଇଜର ଡବା ମିଳୁଛି ସେଇଟା ତ ବାଇ ହ୍ୟାଣ୍ଡ ହେଇଯାଉଛି, ଅଦର ହ୍ୟାଣ୍ଡ ବି ହେଉଛି, ତ ଟୁରୁ ମେନି ହ୍ୟାଣ୍ଡ ହେଇଯାଉଛି। ତେଣୁକରି ମୁଁ ଭାବିଲି କାହିଁକି ନା ଗୋଟେ ସାନିଟାଇଜର ମେସିନ୍ କରିବା, ଆଉ ଯାହାଦ୍ୱାରା କି ଅଟୋମେଟିକ୍ ସାନିଟାଇଜର ଦେବ, ଯେମିତି ଅଟୋମେଟିକ୍ ୱାଟର ମିଳୁଛି ସେମିତି ଅଟୋମେଟିକ୍ ସାନିଟାଇଜର ଆସିବ ଆଉ ଲୋକମାନେ ସହଜରେ ବ୍ୟବହାର କରିପାରିବେ, ଅଫିସରେ ସବୁ କ୍ଷେତ୍ରରେ ବ୍ୟବହାର କରିପାରିବେ। ପ୍ରଥମେ ତ ଏବେ ଲକଡାଉନ୍ ସମୟରେ କୌଣସି ଆବଶ୍ୟକତା ଉପାଦାନ ମିଳିଲାନି, ଯାହା ବି ମୋ ପାଖରେ ଥିଲା ସେସବୁକୁ ଲଗେଇକରି ବ୍ୟବହାର କଲି। ଆଉ ଏତିକି ଅନୁଧ୍ୟାନ କଲି ଯେ ଯେତେବେଳେ ଲକଡାଉନ୍ ସମୟରେ ଆର୍ଥିକ ଅବସ୍ଥା ସମସ୍ତଙ୍କର ଖରାପରେ ଅଛି, ଆଉ କୌଣସି ଲୋକ ମଧ୍ୟ 10-15 ହଜାର ଟଙ୍କା ଦେଇକି ଅଟୋମେଟିକ୍ ସାନିଟାଇଜର କିଣିପାରିବନି। ତେଣୁକରି ମୁଁ ଭାବିଲି ଯଦି 10-15 ହଜାର ଖର୍ଚ୍ଚ ଦେଇକି ଯଦି ଗୋଟେ ମେସିନ୍ଟା କରିବା ତାହେଲେ ସବୁ ଲୋକ ପାଖରେ ସେଇଟା ଉପଯୁକ୍ତ ଭାବରେ ପହଞ୍ଚି ପାରିବନି, ସମସ୍ତେ ଏଇଟା ବ୍ୟବହାର କରିପାରିବେନି। ତେଣୁକରି ମୁଁ ଭାବିଲି ଯେତେ କମ୍ ହେବ ସେ ଏତେ କମ୍ରେ କରିବା ପାଇଁ ଚେଷ୍ଟା କରିଛି। ଆଉ ୟାରକୁ ବନାଇବା ପାଇଁ 500-600 ଟଙ୍କା ଖର୍ଚ୍ଚ ହେଇଛି। ଆଉ 600 ଟଙ୍କା ଭିତରେ ଜଣେ ଅଟୋମେଟିକ୍ ସାନିଟାଇଜର ବ୍ୟବହାର କରିପାରିବ। ସାଧାରଣ କିରାନ ଦୋକାନଠୁ ଆରମ୍ଭ କରିକି ସମସ୍ତେ ଏହାକୁ କିଣିପାରିବେ ଆଉ ବ୍ୟବହାର କରିପାରିବେ। ଆଉ ଏଥିପାଇଁ ମୁଁ ଗୁଡ଼ିଏ ଉପାଦାନ ଲଗେଇଛି, ଯେଉଁଟାକି ଆପଣଙ୍କର ବର୍ଜ୍ୟବସ୍ତୁ ବି କହିପାରିବେ, ଡବା, ତାପରେ ପାଇପ୍ ସବୁ କଲେକ୍ଟ କରିକି ଲଗେଇଛି, ଯେଉଁଟାକି ଆପଣଙ୍କର ଘରେ ବି ଥିବ କେତେଟା ସାମାନ। ଆଉ କେତେଟା ମୁଁ ସେନ୍ସର ଯେଉଁଟା ୟୁଜ୍ କରିଛି ଆଉ ମୋଟର, ସେସବୁକୁ କୌଣସି ଜିନିଷରୁ ବି କାଢ଼ି ହେବ, ନହେଲେ ଆପଣ କିଣି ମଧ୍ୟ ପାରିବେ, ଇଲେକ୍ଟ୍ରୋନିକ୍ସ ମାର୍କେଟରେ, ଇଲେକ୍ଟ୍ରୋନିକ୍ସ ଦୋକାନରେ କିଣିପାରିବେ। ଯଦି ଆପଣ ନର୍ମାଲ ଯଦି କରିବା ପାଇଁ ଚାହିଁବେ 500ରୁ 600 ଟଙ୍କା ଭିତରେ କରିକି ଆପଣ ସହଜରେ ବ୍ୟବହାର କରିପାରିବେ। ଆଉ ଯଦି ନାଇଁ ଆଠୁ ଟିକେ ମଡେଲିଂ କରିବା ପାଇଁ ଚାହିଁବେ, ଯଦି ଆପଣ ଦେଖୁଛନ୍ତି ମୁଁ ଗୋଟେ 1 ଲିଟରର ଗୋଟେ ସାନିଟାଇଜର ଡବା ରଖିଛି, ଯଦି ଆପଣ ଚାହିଁବେ ଅଧିକା ଲିଟର, ଯଦି ବ୍ୟାଙ୍କରେ ରଖୁଛନ୍ତି ମିନିମମ୍ 50-60 ଲୋକ ଯିବା ଆସିବା କରିବେ କି 100 ଲୋକ ଯିବା ଆସିବା କରିବେ, ତ ସେମାନଙ୍କ ପାଇଁ ତ ଅଧିକା ସାନିଟାଇଜର ଦରକାର ପଡ଼ିବ। ଆଉ ଗୋଟେ କିରାନ ଦୋକାନରେ ବ୍ୟବହାର କରୁଛନ୍ତି ତ 1 ଲିଟର ହେଇଯିବ। ଆଉ ଆପଣଙ୍କର ନିଡେଡ଼କୁ ଦେଖିକରି ଆପଣ ତାର ଲିଟରକୁ ବଦଳାଇ ପାରିବେ। ତ ଯଦି ବଡ଼ ଲିଟର କରିବା ପାଇଁ ଚାହୁଁଛନ୍ତି ତାହେଲେ ଛୋଟ ଡବାରେ ଜାଗା ହେବନି, ତେଣୁକରି ଆପଣଙ୍କର କଷ୍ଟ ବି ସେମିତି ପଡ଼ିବ। ଯଦି ବଡ଼ ଡବା ରଖୁଛନ୍ତି ତାହେଲେ ସାଇଜ୍ଟା ବି ଟିକେ ଡିଫରେଣ୍ଟ ଆସିବ। ଆଉ ସେଟା ସେ 1500-2000 ଭିତରେ କଲେ ଆପଣ ଗୋଟେ ଭଲ ସାନିଟାଇଜର ଅଟୋମେସନ୍ ତିଆରି କରିପାରିବେ।